ऐसा करना है, नहीं करेंगे तो हमको थोड़ी मालूम पड़ेगा भाई। हाँ। नहीं, हम तो गाड़ी में आ जाएंगे, तुम कर कर जाना ना, वो टाइम खतरा है। नहीं हम
ଚୋରଙ୍କ ଟାର୍ଗେଟରେ ବର୍ତ୍ତମାନ ଚଡି ଦୋକାନ। ଜନବହୁଳ ରାଜଧାନୀ ଭୁବନେଶ୍ୱର ଏକ ଚଡି ଦୋକାନରେ ହୋଇଛି ଲୁଟ୍। କିଛି ଭାବିବା ପୂର୍ବରୁ ଟିକେ ଭଲ କରି ଦେଖିନିଅନ୍ତୁ ଏ ଭିଡ଼ିଓକୁ, କିଭଳି ସ୍ତ୍ରୀ ଚଡ଼ି କିଣିବାର ବାହାନା କରୁଥିବା ବେଳେ ସ୍ୱାମୀ ଆକାଉଣ୍ଟ ସେକ୍ସନକୁ ଆସି ଡ୍ରରେ ହାତ ଗଳାଇ ଟଙ୍କା ନେଇ ସିଧା ପକେଟରେ ପୁରାଇ ବାହାରି ଯାଉଛନ୍ତି। କିଛି ସମୟ ପରେ ସ୍ତ୍ରୀ ମଧ୍ୟ ବାହାରକୁ ବାହାରିଗଲେ। ଚଡ଼ି କିଣିବାକୁ ଆସି ଲୁଟି ନେଲେ 10,000 ଟଙ୍କା। ରାଜଧାନୀରେ ମାତିଛନ୍ତି ଏଭଳି କିଛି ଅଭିନବ ଚୋର, ଯେଉଁମାନେ କି ସୁଟ୍ ବୁଟ୍ ପିନ୍ଧି ଚିକଣିଆ ହୋଇ ଦୋକାନ ଭିତରକୁ ଆସୁଛନ୍ତି ଆଉ କଳାକନା ବୁଲାଇ ଚମ୍ପଟ ମାରୁଛନ୍ତି। ତେବେ ଆପଣମାନେ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ଭୁବନେଶ୍ୱର ଲୁଇସ୍ ରୋଡରେ ଥିବା ଜକି ଗାର୍ମେଣ୍ଟସ୍ ଦୋକାନର, ଯେଉଁଠାରେ କି ସ୍ୱାମୀ ସ୍ତ୍ରୀ ମିଶି ଚୋରି ଦୋକାନରୁ ଟଙ୍କା ଚୋରେଇ ନେଲେ। ତେବେ ଆପଣମାନେ ବି ଯଦି ବ୍ୟବସାୟ କରୁଛନ୍ତି, ତେବେ ଏଭଳି ଲୋକମାନଙ୍କ ଠାରୁ ସାବଧାନ ହୋଇ ରୁହନ୍ତୁ, କାରଣ ଆଖି ପୁଛୁଆକେ ଗାୟବ ହୋଇଯାଇପାରେ ଆପଣଙ୍କର ଟଙ୍କା। ତେବେ ସିସିଟିଭିକୁ ଆଧାର କରି ବର୍ତ୍ତମାନ ଏହି ଚୋରମାନଙ୍କୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି।